ଆଜି ଭାରତୀୟ ଜନତା ପାର୍ଟିର ଆସାମ, ପୁଡୁଚେରୀ ଓ ପଶ୍ଚିମବଙ୍ଗରେ ହୋଇଥିବା ବାମ୍ପର ବିଜୟର ଉତ୍ସବ ପାଳନ କଲା ସାନଖେମୁଣ୍ଡି ବିଜେପି। ଆସାମରେ 102 ଆସନ ପାଇ ପୁଣି ଥରେ ବିଜେପି ସରକାର ଗଢ଼ିବା ବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରକୁ ମୂଳ ଉତ୍ପାଟନ କରି ଭାରତୀୟ ଜନତା ପାର୍ଟି 210 ସିଟ୍ ଅଧିକାର କରି ସରକାର ଗଢ଼ିବା ଓ ପୁଡୁଚେରୀରେ 18 ଆସନର ପୂର୍ଣ୍ଣ ବହୁମତ ହାସଲ କରି ସରକାର ଗଢ଼ିବା ଖୁସିରେ ସାନଖେମୁଣ୍ଡି ବିଜେପି ତରଫରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁରଠାରେ ଓ ଧରାକୋଟ ଜଗନ୍ନାଥ ମନ୍ଦିର ନିକଟରେ ବାଣ ଫୁଟାଇ ଏବଂ ପରସ୍ପରଙ୍କୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ମଣ୍ଡଳୀ ତରଫରୁ ଧରାକୋଟ ବ୍ଲକରେ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। କାରଣ ପଶ୍ଚିମବଙ୍ଗରେ ଆଜି ପ୍ରଚଣ୍ଡ ବହୁମତରେ ବିଜେପି ପୂର୍ଣ୍ଣ ବହୁମତରେ, ପ୍ରଚଣ୍ଡ ବହୁମତ, ପୂର୍ଣ୍ଣ ବହୁମତରେ ଆଜି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛି। ଦୁଇ ଆସାମରେ ବି ପୂର୍ଣ୍ଣ ବହୁମତରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ପ୍ଲସ୍ ପଣ୍ଡିଚେରୀରେ କେନ୍ଦ୍ରଶାସିତ ଅଞ୍ଚଳରେ ବି ବହୁମତରେ ଆଜି ସରକାର ଗଢ଼ିବାକୁ ଯାଉଛି। ସେଥିଲାଗି ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏକାଠି ହେଇଛନ୍ତି। ଧାରାକୋଟ ବ୍ଲକର ଏଠି ବଡ଼ଦାଣ୍ଡରେ ଆଜି ବିଜୟ ଉତ୍ସବ ପାଳନ କରାଗଲା।
କ'ଣ କହିବେ ସାର୍ ଏ ରଣନୀତି ପାଇଁ? ଗତ ଥର 77 ଥିଲା, ଏ ବର୍ଷ ସିଧା 200 ପାର।
200 ପାର। ଦେଖନ୍ତୁ, ରଣନୀତି ଆମର ଚାଣକ୍ୟ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଗୃହମନ୍ତ୍ରୀ ଅମିତ ଶାହ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଜନହିତକର କାର୍ଯ୍ୟକ୍ରମ ଆଉ ଯେଉଁ ଲୋକମାନେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନେ ଯେଉଁ ଲାଭାନ୍ୱିତ ହେଉଛନ୍ତି, ତା ସହିତ ଯେଉଁ ମମତା ବାନାର୍ଜୀ ଦୀର୍ଘ ହିନ୍ଦୁମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିକିରି ଯେଉଁ ତାଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ, ତାର ଉଚିତ ଜବାବ ହିନ୍ଦୁମାନେ ଏକାଦା ହେଇକିରି ଦେଇଛନ୍ତି।
ଭାରତର ସମସ୍ତ ରାଜ୍ୟ ଉତ୍ସବ ପାଳନ କରୁଥିଲା ବେଳେ ଓଡ଼ିଶାରେ ଏହା ଦୀପାବଳି ଉତ୍ସବ ଭଳି ପାଳନ ହୋଇଛି। ଏହି ବିଜୟ ଦେଶର କୋଟି କୋଟି ଜନସାଧାରଣଙ୍କ ମୋଦି ସରକାରଙ୍କ ପ୍ରତି ଅଗାଧ ବିଶ୍ୱାସ ଓ ଆସ୍ଥାର ପ୍ରତିଫଳନ। ଏହି ଶୁଭ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ବିଜୟ ଉତ୍ସବରେ ସାମିଲ ହୋଇ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀ, ଶଙ୍କର ପାଣିଗ୍ରାହୀ, ଶିବ ପାତ୍ର, ଅନିଲ ନାୟକ, ଗରିବ ନାୟକ, ଅଜୟ ପଣ୍ଡା, କୁମାର ଗୌଡ଼, ସୁଭାଷ ସ୍ୱାଇଁ, ସୁଦାମ ଗୌଡ଼, ପିଣ୍ଟୁ ପ୍ରଧାନ, ଭଜରାମ ବିଷୋୟୀ, ରଞ୍ଜନ ସ୍ୱାଇଁ, ଯୋଗୀନ୍ଦ୍ର ଗୌଡ଼, ଋଷିକେଶ ପଣ୍ଡା, ସୁଶାନ୍ତ ଖୁଣ୍ଟିଆ, ପ୍ରଶାନ୍ତ ଭାଇ ସମସ୍ତେ ଧରାକୋଟ ବ୍ଲକର ସମସ୍ତ ପଞ୍ଚାୟତର ଶତାଧିକ ଟାଣୁଆ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜୟ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।